ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନ୍ 2022 ଗ୍ରାଣ୍ଡ ଫାଇନାଲର ସ୍ମାର୍ଟ ହାର୍ଡୱେର୍ ସଂସ୍କରଣ ଉଦ୍ଘାଟିତ। ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ସହ ଛାତ୍ରମାନଙ୍କୁ ଏକ ପ୍ଲାଟଫର୍ମ ଯୋଗାଇବା ପାଇଁ ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନ୍ ହେଉଛି ଶିକ୍ଷା ମନ୍ତ୍ରାଳୟର ଇନୋଭେସନ୍ ସେଲ୍ ଦ୍ୱାରା ଦେଶବ୍ୟାପୀ ପଦକ୍ଷେପ। ଏସ୍ଆଇଏଚ୍କୁ ବିଶ୍ୱର ସର୍ବବୃହତ୍ ଖୋଲା ଉଦ୍ଭାବନ ମଡେଲ ଭାବେ ସମ୍ମାନିତ କରାଯାଇଛି। ଛାତ୍ରମାନଙ୍କ ଉଚ୍ଚ ଶିକ୍ଷା ପାଇଁ 2017 ଠାରୁ ପ୍ରତ୍ୟେକ ବର୍ଷ ଏସ୍ଆଇଏଚ୍ ଦୁଇଟି ଫର୍ମାଟ୍, ଏସ୍ଆଇଏଚ୍ ସଫ୍ଟୱେର୍ ଏବଂ ଏସ୍ଆଇଏଚ୍ ହାର୍ଡୱେର୍ରେ ପରିଚାଳିତ ହୁଏ। ଚଳିତ ବର୍ଷ Smart India Hackathon junior school ଛାତ୍ରଛାତ୍ରୀଙ୍କ ମଧ୍ୟରେ ଇନୋଭେସନ୍ ଏବଂ ସମସ୍ୟା ସମାଧାନର ମନୋଭାବ ଗଠନ ପାଇଁ ଅନୁଷ୍ଠିତ ହୋଇଛି। ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନ୍ 2022 hardware grand finale August 25ରୁ 29 ଧାର୍ଯ୍ୟ କରାଯାଇଛି।
Innovation Cell organized products for solving some of the country's students. Distribute.
ଏଇଟା ହେଉଛି ଆମର ଗୋଟେ ହ୍ୟାକାଥନ୍ ଚାଲିଛି, ହ୍ୟାକାଥନ୍ ଅନ୍ ଭେରିୟସ୍ ବହୁତ ଗୁଡ଼ିଏ ଟପିକ୍ରେ ଚାଲିଛି। ଏଇଠି ଆମର ସେଞ୍ଚୁରିଆନ୍ ୟୁନିଭର୍ସିଟି ଯେଉଁଟା ହେଉଛି, that is based on hardware ବେସିସ୍ରେ ହେଇଛି। ଆଉ ତାପରେ ସଲ୍ୟୁସନ୍ ସେମାନେ ଚାହୁଁଛନ୍ତି for ITBP, Indo Tibetan Border Force, so ତା ବର୍ଡ଼ର ପୋଲିସ ସେମାନଙ୍କ ପାଇଁ କରୁଛନ୍ତି। ଏଇ ଯେଉଁ ହ୍ୟାକାଥନ୍ ଚାଲିଛି, ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନ୍, ଏଇଥିରେ AICTE ଯେତେବେଳେ ପ୍ରଥମେ ଷ୍ଟାର୍ଟ କଲେ, ସେଥିରେ 40,000ରୁ ଅଧିକା ଷ୍ଟୁଡେଣ୍ଟ ଟିମ୍ ସେମାନେ ଆସିକି ସେଥିରେ ପାର୍ଟିସିପେଟ୍ କରିଥିଲେ। ତାପରେ ତାଙ୍କର ସବୁ ଏଲିମିନେସନ୍ ଯାଇ ଯାଇକରି ବର୍ତ୍ତମାନ 2000 ଟିମ୍ସ ଅଛନ୍ତି ଯେଉଁମାନେ କି ପାର୍ଟିସିପେଟ୍ କରୁଛନ୍ତି ଅଲ୍ ଓଭର the country.
ये जो हमारा स्मार्ट इंडिया हैकाथॉन है, इसमें मोर देन 40,000 टीम्स ने पार्टिसिपेट किया था इनिशियली, जिसमें से 2000 टीम्स को ही ग्रैंड फिनाले के लिए शॉर्टलिस्ट किया गया। ये 2000 टीम्स 75 नोडल सेंटर्स पे डिस्ट्रीब्यूट की गई हैं based on their requirements, based on their hardware and software problem statements. हमको लगभग 62 मिनिस्ट्री से 476 प्रॉब्लम स्टेटमेंट्स रिसीव हुए,